ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଶିଶୁ ଉଦ୍ଧାର ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ସମାନ ଧରଣର ଘଟଣା ଘଟିଛି। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରେ ବସ୍ ଚକା ତଳେ ଏକ ଶିଶୁ କନ୍ୟାକୁ କେହି ଛାଡ଼ି ଚାଲିଯାଇଛନ୍ତି। ଗତ ରାତିରେ ବସ୍ର କର୍ମଚାରୀ ଏକ ବ୍ୟାଗ୍ ଭିତରେ ଶିଶୁଟି ଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା।
ବସ୍ ଚକା ତଳେ ଶିଶୁ କନ୍ୟା। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରୁ ମିଳିଲା ଶିଶୁ। ଏକ ବ୍ୟାଗରେ ଶିଶୁକୁ କେହି ବସ୍ ଚକା ତଳେ ଛାଡ଼ି ଯାଇଛି। ଭାଗ୍ୟ ଭଲ, ବସ୍ର କର୍ମଚାରୀ ଶିଶୁଟିକୁ ଦେଖିବାକୁ ପାଇ ଉଦ୍ଧାର କରିଥିଲେ। ଘଟଣା ଗତ ରାତିର। ଚମ୍ପୁଆ ବସ୍ଷ୍ଟାଣ୍ଡରେ ରାତ୍ର ରହଣି ପାଇଁ ରହିଥିଲା ଧବଳେଶ୍ୱର ବସ୍। ହେଲ୍ପର ଗୁଡୁ ମହାରଣା ଗାଡ଼ିକୁ ଧୁଆପୋଛା କରିବା ପରେ ରାତି 9ଟା ବେଳେ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ଫେରିବା ବେଳେ ଗାଡ଼ି ପାଖକୁ ଯାଆନ୍ତେ ଏକ କଅଁଳ ଶିଶୁର କାନ୍ଦ ଶୁଣିବାକୁ ପାଇଲେ। ପଛ ଚକ ପାଖରେ ଏକ ପ୍ଲାଷ୍ଟିକ ବ୍ୟାଗ୍ ଭିତରୁ ଆସୁଥିଲା ଏହି ଶବ୍ଦ। ବ୍ୟାଗ୍ ଉଠାଇ ଦେଖିବାରୁ ତା ଭିତରେ ଶିଶୁ କନ୍ୟାକୁ ଦେଖିବାକୁ ପାଇଥିଲେ ଗୁଡୁ। ଆଖପାଖର ଲୋକ ରୁଣ୍ଡ ହୋଇଗଲେ। ପୋଲିସକୁ ଖବର ଦିଆଯାଇଥିଲା। ଚମ୍ପୁଆ ପୋଲିସ ପହଞ୍ଚି ଶିଶୁ କନ୍ୟାକୁ ହସ୍ପିଟାଲକୁ ନେଇଥିଲା। ଶିଶୁଟି ପ୍ରାୟ 6 ମାସର ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ଖାଇବାକୁ ଆସିକି ଦେଖୁଛି ଗାଡ଼ି ତଳେ ଛୁଆଟା ପଡ଼ିଥିଲା, ତାକୁ ଉଠେଇ ଆଣିକି ଉପରେ ଥୋଇଦେଲି, ସମସ୍ତଙ୍କୁ ଡାକି ଦେଇକି ଆଉ ଜଣେଇଦେଲି।
ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତାର, ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତାର ଟ୍ରିଟମେଣ୍ଟ କରେଇଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ରାତିରୁ ତ ଠିକ୍ସେ ଜଣାପଡ଼ୁନଥିଲା, ଆଜି ଜଣାପଡ଼ିଲା ଯାହା ପିଲାର ବୟସ 6 ମାସ, 6 ମାସ ପ୍ଲସ୍ ମାଇନସ୍ ଏମିତି ହେବ, 6 ମାସ ହେବ। ଏବେ ପିଲା ବହୁତ ଏକଦମ ସୁସ୍ଥ ଅଛି, ନିଜେ ତାକୁ ଖାଇବାକୁ ଦିଆହେଉଛି, ଖାଉଛି।
ମାସେ ତଳର କଥା ମନେ ପକାନ୍ତୁ। ସ୍ଥାନ ସମ୍ବଲପୁରର ରେଙ୍ଗାଲି। ଏକ ବୋରୱେଲ୍ ଭିତରେ କେହି ନବଜାତ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିଲା। 8 ଘଣ୍ଟାର ଅପରେସନ ପରେ ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିଥିଲା। ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଶିଶୁଟି ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିଲା, ଯାହାର ନାଁ ରଖାଯାଇଥିଲା ବିଜୟିନୀ। ପୋଲିସର ଅନୁସନ୍ଧାନରୁ ତାର ବାପା ମାଆକୁ ଠାବ କରାଯାଇଥିଲେ ମଧ୍ୟ ଶିଶୁକୁ ବାଳ ନିକେତନକୁ ପଠାଇ ଦିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଶିଶୁକୁ ବୋରୱେଲରେ ପକାଇଥିବା ବା ଶିଶୁକୁ ହତ୍ୟା ଉଦ୍ୟମ କରିଥିବା କାର୍ପଟଦାର ବିରୋଧରେ କି ଆକ୍ସନ ନିଆଯାଇଛି? କୌଣସି ଆଇନ ସମ୍ପୃକ୍ତ ବ୍ୟକ୍ତି ବା ମହିଳାଙ୍କ କାର୍ଯ୍ୟକୁ ଦଣ୍ଡିତ କରେ ନା ନାହିଁ? ଯଦି ତାଙ୍କୁ ଅନୁକମ୍ପା ବା ଦୟା ଦେଖାଇ ଛାଡ଼ି ଦିଆଯାଇଛି, ତେବେ ସମାନ ଏକ ଘଟଣା ଘଟିବା ପାଇଁ ବାଟ ଫିଟିଛି, ଯାହାକି ଚମ୍ପୁଆରେ ଚର୍ଚ୍ଚାର ବିଷୟ ହୋଇଛି।
ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ, ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାକୁ ନେଇକି ଛୁଆଟାକୁ ପଳେଇଲେ। ଆଉ
ଯେତେବେଳେ କେନ୍ଦୁଝର ମକର ଉତ୍ସବ ପାଳନ କରୁଛି, ସୋମବାର ସଂକ୍ରାନ୍ତି ପାଇଁ ଚାରିଆଡ଼େ ମହାଦେବଙ୍କର ଆରାଧନା ହେଉଛି, ସେତେବେଳେ ଧବଳେଶ୍ୱର ନାମକ ବସ୍ ଚକା ତଳୁ ଏକ ଶିଶୁକନ୍ୟା ଉଦ୍ଧାର ହେଉଛି, ଯାହାକୁ ରଖିବେ ଅନନ୍ତ। ଏହା ଆଉ ଏକ ଉଦାହରଣ। କିନ୍ତୁ ଶିଶୁକୁ ଏଭଳି ଢଙ୍ଗରେ ମୃତ୍ୟୁ ପାଇଁ ଛାଡ଼ି ଯାଇଥିବା କାର୍ପଟଦାର ଧରାପଡ଼ିବା ଦରକାର, ସେ ଯେ କେହି ବି ହେଉନା କାହିଁକି। ବଡ଼ବିଲରୁ ନିର୍ମଳପତିଙ୍କ ରିପୋର୍ଟ, ନ୍ୟୁଜ୍ 7।